ବ୍ଲାକ୍ ବକ୍ର ସାଞ୍ଚୁରୀ ବୋଲି ଆମେ ତ ଘୋଷଣା କରିଛେ ବା କୃଷ୍ଣସାର ମୃଗର ଘୋଷଣା କରିଛେ, ଯୋଉଠିକି ଲାଇନ୍ ଦେବା କଥା ନୁହେଁ, ଯୋଉଠିକି କନଷ୍ଟ୍ରକ୍ସନ ହେବା କଥା ନୁହେଁ, କିନ୍ତୁ ସେ ଜାଗାରେ ଆମେ ଜାଣିବାକୁ ପାଇଲୁ ଯେ ସେ ଜାଗାରେ ବର୍ତ୍ତମାନ ପାଇଁକା ପ୍ଲଟିଂ କାରବାର ଆରମ୍ଭ ହେଇଯାଇଛି। ଯଦି ପ୍ଲଟିଂ କାରବାର ଆରମ୍ଭ ହେଲା, ତା ପାଇଁକା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ତା ପାଇଁ ଜମି ଦରକାର। ସେ ଜମି ଯେତେବେଳେ ଖୋଳତାଡ଼ ହେଲା ପରେ ଜଣାପଡ଼ିଲା ଯେ ଅଭୟାରଣ୍ୟ ଭିତରେ ମଧ୍ୟ କିଛି ସ୍ଥାୟୀ ଜମି ଅଛି, ବହୁତ ଲୋକଙ୍କର ଜମି ଅଛି। କିନ୍ତୁ ଏଇ ପ୍ରକାର ସ୍ଥାୟୀ ଜମିକୁ ଯୋଉଠିକି ଅଭୟାରଣ୍ୟ ଘୋଷଣା କରାଗଲା, ସେ ଜମିର କାରବାର ହେଇପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଯଦି ବିକିବାକୁ ଚାହୁଁଛି, ତାହେଲେ ସେ ଏଗ୍ରିମେଣ୍ଟରେ ବିକିପାରିବ, କିନ୍ତୁ ପଟ୍ଟା ହେଇପାରିବ ନାହିଁ। ପୂର୍ବ ସରକାର ସମୟରେ ଆମେ ସମସ୍ତେ ଜାଣିଛେ ଯେ ପାର୍ଟ ପ୍ଲଟ୍ ବନ୍ଦ କରିଦିଆଯାଇଥିଲା। ଯଦି ପାର୍ଟ ପ୍ଲଟ୍ ବନ୍ଦ କରିଦିଆଯାଇଥିଲା, ଯଦି ବି କୋଉ କୋଉ ଜାଗାରେ ହଉଥିଲା, କୋଉ କୋଉ ଜାଗାରେ ବି ହେଇଛି, ତାର ଉଦାହରଣ ବହୁତ ଅଛି ଯେ ହେଇଛି, କିନ୍ତୁ ଫର ଦ କଣ୍ଡିସନ ଆପ୍ଲାଏ, ଯେମିତିକି ଇକୋ ସେନ୍ସିଟିଭ ଜୋନ୍ରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ତମର ହେଇପାରିବ ନାହିଁ। ତମର ଇଣ୍ଟେନସନ ଦରକାର, ତମର ରିସୋର୍ଟ ହେଇପାରିବ, ଆପଣମାନେ ପ୍ଲାଷ୍ଟିକର ୟୁଜ୍ କରିକି ରିସୋର୍ଟ କରିପାରିବେ, ବଟ୍ କିଛି ନିର୍ମାଣ କରିପାରିବେ ନାହିଁ, କୌଣସି ପ୍ଲଟିଂ କାରବାର ପାଇଁକା ଯୋଜନା କରିପାରିବେ ନାହିଁ, ଆପଣ ଲାଇନ୍ ନେଇପାରିବେ ନାହିଁ। ଏସବୁ ପ୍ରକାର ତା ଦେହରେ ରୁଲ୍ସ ଅଛି। କିନ୍ତୁ ଏଇ ବିଗତ ଯେଉଁ 4 ବର୍ଷ ଭିତରେ ଆପଣମାନଙ୍କ ପାଖରେ ମୁଁ କିଛି ଦସ୍ତାବିଜ ଆପଣମାନଙ୍କୁ ଏବେ ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, ମୁଁ ସେ ଗୋଟେ ଭିଡ଼ିଓଟେ ଆପଣଙ୍କୁ ସେୟାର କରୁଛି। ବିଲ୍ଡର କମ୍ପାନୀ, ତା ନାଁ ହେଲା ଭୂମି। ସେ ଏବେ ତାର ଆଡ୍ ଆରମ୍ଭ କରିଦେଲା, ଏବେ ତାର ଆଡ୍ ଆରମ୍ଭ କରୁଛି। ସେ ଆଡ୍ରେ ଆପଣ ଶୁଣନ୍ତୁ, ସେଥିରେ ସେ କ୍ଲିଅର କହୁଛି ଯେ ଏହା ଉପରେ ଆମେ ବିଜୁଳି ସଂଯୋଗ ଦେଇପାରିଛୁ, ତାର ସୁବିଧା ଅଛି। କିନ୍ତୁ ସେ ଜାଗାଟା ତ ଅଭୟାରଣ୍ୟ ଭିତରେ ଆସୁଛି ନା। ମନ୍ଦିର ପାଖରେ, ନାରାୟଣୀ ମନ୍ଦିର ଯୋଉ ଆପଣଙ୍କର ଅଛି, ହରିହରାନନ୍ଦ ଆଶ୍ରମ ଆଉ ବାଲିଘାଇ ମଧ୍ୟରେ ଯୋଉ ନାରାୟଣୀ ମନ୍ଦିର ଅଛି, ସେଇ ପାଖରେ କିନା ଗୋଟେ ବିଲ୍ଡର କମ୍ପାନୀ ସେ ଖୋଲା ଭାବରେ ଏହାର ପ୍ରଚାର ମାର୍କେଟିଂ ଆରମ୍ଭ କରିଦେଲାଣି। ତା ବାଦ ଏହା ଉପରେ ଆମେ ଯୋଉ ଗୋଟେ ଡକୁମେଣ୍ଟ ଆପଣମାନଙ୍କୁ ଦେଇଛୁ, ସେ ଭିଡ଼ିଓ ଟିକେ ଆପଣମାନେ ତ ଦୟାକରି ଶୁଣିବେ। ଏଠି ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ବିଷୟ ଆପଣଙ୍କୁ ଆଜି ଖୁଲାସା କରିବାକୁ ଚାହୁଁଛି। ଏଇ ଯୋଉ କାଗଜ ଆପଣମାନଙ୍କୁ ଦେଇଛି, ଯୋଉ କାଗଜରେ ବିଶ୍ୱରଞ୍ଜନ ମଙ୍ଗରାଜ ବୋଲି ଜଣେ ବ୍ୟକ୍ତି, ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଇଏ ବ୍ୟକ୍ତି ଜଣକ କିଏ ପୁରୀ ସହରର କି କୋଉ କୋଉ ଆକାଶର, ଏ ଲୋକ ଜଣଙ୍କର ଗୋଟେ ଜମି ସେମାନେ ନେଇଛନ୍ତି, ତାଙ୍କ ନାଁରେ ଜମି ଥିଲା, କିନ୍ତୁ ଏଇ ବାବୁଙ୍କ ନାଁରେ ଏତେ ଗୁଡ଼ିଏ ପ୍ଲଟ୍ ସେମାନେ ପାର୍ଟ ପ୍ଲଟ୍ କରି ବିକିଛନ୍ତି। ଆଉ ଇଏ ସବୁ ହେଇଛି 2023 ମସିହାରେ। ଏଠି ସବୁ ଲେଖା ହେଇଛି ଆପଣଙ୍କର ଯୋଉ ଖାରଜ କେସ୍, ଦାଖଲ ଖାରଜ କେସ୍ ନମ୍ବର, ମାନେ ମ୍ୟୁଟେସନ ପାଇଁକା, ଯୋଉଟା ମ୍ୟୁଟେସନ ପାଇଁକା ହୁଏ, ସେଇଟାକୁ କରାଯାଇଛି 1523/2023, 2023 ମସିହାର ଜିନିଷ। ଏଇ ସବୁତକ ବିକ୍ରି ହେଇଗଲା, ଏଠି ସବୁ ଦିଆହେଇଗଲା, ପାର୍ଟ ପ୍ଲଟ୍ ବିକ୍ରି ହେଇଗଲା। ମୁଁ ତାର ଉଦାହରଣ ସ୍ୱରୂପ ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି। ତା ପାଖରେ ଜଣେ ଏ ଲୋକ ଆମର ଜାତୀୟ ଖଣ୍ଡାୟତ, ଶ୍ରୀକ୍ଷେତ୍ର କଲୋନୀ ଏକ ଘର, ୱାଟର ୱାର୍କସ ରୋଡ। ତାପରେ କ'ଣ କଲେ ନା, ଏଠି ଜଣକୁ ବିକାଲା ସୋମନାଥ ସାହୁ, ଉମେଶ ସାହୁ, ମଧୁସୂଦନ ନଗର, ଜଟଣୀ, ଏ ଲୋକକୁ ଗୋଟେ ପ୍ଲଟ୍ ବିକା ହେଇଯାଇଛି। ତା ସହିତ ପୁରୀର ଜଣେ ବାହୁବଳୀ ସେବାୟତ, ଯିଏକି ହେଲା ଏବେ ନିଜକୁ ସବୁବେଳେ ଆଗ ଧାଡ଼ିରେ ରଖୁଛନ୍ତି, ଦାସ ମହାପାତ୍ରଙ୍କ ନାଁରେ, ଜଣଙ୍କ ନାଁରେ ଦିଆଯାଇଛି, ଗୋଟେ ଜାଗା ଦିଆଯାଇଛି। ଇଏ ମଧ୍ୟ ବିରାଟ ଏକ ଜାଗା ନେଇଯାଇଛନ୍ତି। ତେଣୁକରି ତା ସହିତ ଏଠି ଗୋଟେ ଆଉ ଉଦାହରଣ ଦେବା ପାଇଁକା ଆପଣ ଦେଖନ୍ତୁ, ତାପରେ ଆଉ ଗୋଟେ ଦେଇଛି, ଏଇଟା ବି ଗୋଟେ ହେଲା ପାର୍ଟ ପ୍ଲଟ୍ କରିକି ଦିଆଯାଇଛି। ବିଶ୍ୱରଞ୍ଜନ ନାୟକ, ଚରଣ ନାୟକ, ହରିପୁର, କେନ୍ଦ୍ରାପଡ଼ା। ଆଉ ଜଣକୁ ଦିଆଯାଇଛି ରାଜଶ୍ରୀ ମହାସ୍ୱର, ଇଏ ହେଲା ବାଲି ସେଇ ବରାଇ ଲେନ୍ ପାଖର। ତା ସହିତ ଆପଣଙ୍କୁ ନକ୍ସା ବି ମଧ୍ୟ ଦେଇଦେଇଛୁ। ଏଇ ନକ୍ସାରେ ଆପଣ ଦେଖନ୍ତୁ, ଏଠି ସବୁ ପାର୍ଟ ପ୍ଲଟ୍ କରିକି ସବୁ ଦିଆଯାଇଛି, ଚିହ୍ନ କରିକି ଦିଆଯାଇଛି। ଭାଇ, ପାର୍ଟ ପ୍ଲଟ୍ ଯଦି ସରକାରଙ୍କ ନିୟମକୁ ଭାଙ୍ଗି ଚୁରମାର କରି ଯଦି ଆପଣମାନେ ତାକୁ ପୁରା ପାଦରେ ଦଳି ଚକଟି ଦେଇ ସରକାରୀ ଅଧିକାରୀମାନେ କୌଣସି ଅସାଧୁ ବ୍ୟକ୍ତିଙ୍କର ହାତକୁ ହାତ ବାରିସି କାଟ ହେଇ ଆପଣ ଯଦି ଏ କାମ କରିବେ, ତାହେଲେ ତ ସାଧାରଣ ଭାବରେ ସ୍ୱପ୍ନ ଆପଣଙ୍କର କୋଶ୍ଚିନ୍ ହବ। ଆପଣମାନେ ଜାଣିଛନ୍ତି ଯେ ତହସିଲଦାର, ପୁରୀ ତହସିଲଦାର ଯେତେବେଳେ ଶିବସରୁବାଲି ମୌଜା ଉପରେ ଲଗାତାର ଯେତେବେଳେ ବାରମ୍ବାର ବେନିୟମ ଭାବରେ ଯେତେବେଳେ ଗଢ଼ି ଉଠିଲା, ସେତେବେଳେ ସେ ଗୋଟେ ଘୋଷଣା କରିଦେଲେ, ପୁରୀ ପ୍ରଶାସନ ଦାୟିତ୍ୱ ନେଲା ଯେ ବିନା ପରମିଶନରେ ଯୋଉ ଲୋକର କାଗଜପତ୍ର ନାହିଁ ତାକୁ ଇଲେକ୍ଟ୍ରିକ ଦିଆଯିବ ନାହିଁ। ଯଦି ସେଠି ସେ ରୁଲ ଯଦି ହେଇପାରୁଛି, ତାହେଲେ ଗୋପ ତହସିଲ ଯେତେବେଳେ ଏ ପଟ୍ଟା ଯେତେବେଳେ ଦିଆଗଲା, ଏମାନଙ୍କୁ ସବୁ ପଟ୍ଟା ଦିଆଯାଇଛି ଆଜ୍ଞା। ଦେଖନ୍ତୁ, ଏଇ ଗୋଟିଏ ଲୋକ ବିଶ୍ୱରଞ୍ଜନ ମଙ୍ଗରାଜ ନାମରେ ଯୋଉ ପରବର୍ତ୍ତୀ ପଟ୍ଟା ଅଛି, ଏଠି।
ଦେଖନ୍ତୁ, ସେମାନଙ୍କୁ ସ୍ଥିତିବାନର ପଟ୍ଟା ଦିଆଯାଇଛି। ତମେ ପଟ୍ଟା କରିବ କେମିତି? ତମର ତ ରୁଲ ଅଛି, ତମେ ତ ପଟ୍ଟା କରିବ, ତମେ ଏଗ୍ରିମେଣ୍ଟରେ ବିକିବ, ତମେ ପଟ୍ଟା କେମିତି କରିଦେଲ? ଆଜି ତାର ଫଳସ୍ୱରୂପ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସର କାହିଁକି ଘଟଣା ଉଠିଲା। ଆପଣ ଜାଣିଛନ୍ତି ଯେ କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀ ଯେତେବେଳେ ଆସିଥିଲେ ପୁରୀ, ସେ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ଘୋଷଣା କଲେ ଯେ ପୁରୀ କୋଣାର୍କ ରାସ୍ତାକୁ 4 ଲାଇନ ବିଶିଷ୍ଟ କରାଯିବ। ସେ ଅନୁରୋଧ କରିଥିଲେ। ସେଥିପାଇଁ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଅନ୍ the stage ସେଥିପାଇଁକା ମଧ୍ୟ ସ୍ୱୀକୃତି ପ୍ରଦାନ କଲେ, ୟା ପାଇଁକା ଆପଣମାନେ ପ୍ଲାନ୍ ପ୍ରସ୍ତୁତ କରନ୍ତୁ, ମୋତେ ଦିଅନ୍ତୁ, ମୁଁ ତାକୁ ଆପ୍ରୁଭାଲ କରିଦେବି। ଯେତେବେଳେ 4 ଲାଇନ ବିଶିଷ୍ଟ କଥା ଉଠିଲା, ସେତେବେଳେ ଅଟୋମେଟିକାଲି ଯେଉଁମାନେ ଜାଗା ନେଇଛନ୍ତି ସେମାନଙ୍କ ମନ ମଧ୍ୟରେ ଉତ୍ସାହ ଆସିଲା। ଏମାନେ ବିଭିନ୍ନ ପ୍ରକାର କଳାବାଜାରୀ କରି ସେମାନଙ୍କଠୁ ଅଗ୍ରିମ ଟଙ୍କା ଉଠାଇଛନ୍ତି ମାର୍କେଟରୁ, କିନ୍ତୁ ଭବିଷ୍ୟତରେ ଏ କାମ କେବେ ବି ସକ୍ସେସ୍ ହେଇପାରିବ ନାହିଁ। କାରଣ ଯେହେତୁ ତମେ ଅଭୟାରଣ୍ୟ ଭିତରେ ତମେ ପ୍ଲଟିଂ କରିଛ, ଅଭୟାରଣ୍ୟ ଭିତରେ ତମେ କାମ କରିଛ, ତେଣୁକରି ତା ଉପରେ ସମ୍ପୂର୍ଣ୍ଣ ଟୋଟାଲି ଏଇଟା ଇଲିଗାଲ ଜିନିଷଟା, ଆପଣଙ୍କୁ କେବେ ବି ପରମିଶନ ମିଳିବନି। ତାହେଲେ ସ୍ୱତନ୍ତ୍ର ଭାବରେ ଲୋକ ଠକେଇର ଶିକାର ହେବେ। ଆମେ ଇନକ୍ୱାରି କରିବା ଭିତରେ, ଆମେ ଜାଣିବା ଭିତରେ ପାଖାପାଖି 400 ପ୍ଲଟ୍ ବିକ୍ରି ସରିଲାଣି। 400 ପ୍ଲଟ୍। ଏ ତ ଗୋଟେ ଭୂମି, ଗୋଟେ କମ୍ପାନୀ ଯିଏକି ଏବେ ଆପଣଙ୍କର ମାର୍କେଟିଂ ଆଡ୍ ଆପଣଙ୍କର ଆରମ୍ଭ କରୁଛି। ୟା ବାଦ ଅନ୍ୟାନ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ପ୍ଲଟ୍ ଅଲରେଡି ସବୁ ଦିଆଯାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଗ୍ରୁପରେ ବି ମଧ୍ୟ ସେୟାର କରୁଛି। ସେ ଗ୍ରୁପରେ ଆପଣ ଭିଡ଼ିଓରେ ଆପଣ ଦେଖନ୍ତୁ ଅଭୟାରଣ୍ୟ ଭିତରେ କୋଉଭଳି ଭାବରେ ରାସ୍ତା ତିଆରି ହେଇଛି, କୋଉଭଳି ଭାବରେ ଇଲେକ୍ଟ୍ରିକ ମାନେ ଲାଇନ୍ ମଧ୍ୟ ଦିଆଯାଇଛି, ବିଜୁଳି ଖୁଣ୍ଟ ତା ଦେହରେ ପୋତା ହେଇଛି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ। ଇଏ ଆଉ ଜଣେ ବାବୁ, ଯେତେବେଳେ ଆମେ ଇନକ୍ୱାରି କଲୁ, ଆମେ ଯେତେବେଳେ ପର୍ଦ୍ଦାଫାଶ କରିଦେଲୁ, ସେଠି ସେମାନେ ଗେଟ୍ରେ ସିକ୍ୟୁରିଟି ଗାର୍ଡ ଜଗେଇଦେଲେ ଯେ ତା ଭିତରକୁ ଆଉ କେହି ଯାଇପାରିବେ ନାହିଁ। କିନ୍ତୁ ଘଟଣା ହେଲା ପୁରା ବେଲେଶ୍ୱର ଠାରୁ ଆରମ୍ଭ କରି ନାରାୟଣୀ ମନ୍ଦିର ପର୍ଯ୍ୟନ୍ତ, ତା ସହିତ ପୁରୀ କୋଣାର୍କର ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏମିତି କେତେ ପରିମାଣରେ ଲଗାତାର କନଷ୍ଟ୍ରକ୍ସନ ହବା ଉପରେ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଗୋପ ତହସିଲଦାର ଏପର୍ଯ୍ୟନ୍ତ ଇନଭଲ୍ଭ, ତା ଦେହରେ କିଛି ସମ୍ପୃକ୍ତି ତାଙ୍କର ଭିତରେ ଚୁପ୍ କରି ରଖିଛନ୍ତି, ପୁରୀର ଡିଏଫଓ ଚୁପ୍ ହେଇକି ଅଛନ୍ତି, ଜିଲ୍ଲାପାଳ ଚୁପ୍ ହେଇକି ଅଛନ୍ତି। ମୁଁ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଏବେ ବି ସେୟାର କରିଦେଉଛି, ଆପଣମାନେ ଗ୍ରୁପରେ ଦେଖି ନିଅନ୍ତୁ। ଘଟଣା କହିବାର ଆଶ୍ଚର୍ଯ୍ୟ ଯେ ଏମାନଙ୍କୁ ଏତେ ସାହସ ଦେଲା କିଏ, କାହା ପ୍ରରୋଚନାରେ ଏମାନେ ସବୁ କରୁଛନ୍ତି ଏତେ? ଯଦି ସରକାର, ବର୍ତ୍ତମାନର ସରକାର ଯଦି କହୁଛନ୍ତି ଯେ ଆମେ ଟ୍ରାନ୍ସପେରେଣ୍ଟ, ଆମେ ସ୍ୱଚ୍ଛ ଶାସନ ଚାହୁଁଛୁ, ସ୍ୱଚ୍ଛତାର ସହିତ କାମ କରିବାକୁ ଚାହୁଁଛୁ, ତେଣୁକରି ପରିଷ୍କାର କରନ୍ତୁ। ଆଉ ଆପଣମାନେ ଚିନ୍ତା କରନ୍ତୁ, ଯଦି ଏଭଳିଆ ଗୋଟିଏ ପ୍ଲଟ୍ର ଯଦି ଆମେ ହିସାବ କରିବା, ଯଦି 3 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଯଦି ଡିସମିଲ ବିକ୍ରି ହୁଏ, ତାହେଲେ ମିନିମମ୍ ଗୋଟେ ପ୍ଲଟ୍ ମିନିମମ୍ 2.5 ଡିସମିଲରୁ 3 ଡିସମିଲ, ତା ମାନେ 9 ଲକ୍ଷ ଟଙ୍କା। ଆମ ହିସାବରେ ପାଖାପାଖି 400 ପ୍ଲଟ୍ ଯାଇଛି। ତା ମାନେ ଆପଣ ହିସାବ କରନ୍ତୁ ତାହେଲେ କେତେ ଟଙ୍କାର ପ୍ରପର୍ଟି ଏଠି ପୁରୀକୁ ଦେଖେଇ, ଅଭୟାରଣ୍ୟକୁ ଦେଖେଇ ଏମାନେ ହେଲା ଟଙ୍କା ନେଇ ସାରିଲେଣି, ଉଠେଇ ସାରିଲେଣି। ତେଣୁକରି ଆମେ ଆଶ୍ଚର୍ଯ୍ୟ, ଏତେ ବଡ଼ ଖୁଲାସାକୁ ଆଜି ପର୍ଯ୍ୟନ୍ତ ଗୋପ ତହସିଲ କେମିତି ଆପ୍ରୁଭାଲ କରି ରଖିଛି।